ଅବଢ଼ା ଅମୂଲମୂଲ, କିଣି ହେଉନି ଶୁଖିଲି ଭୋଗ। ଶ୍ରୀମନ୍ଦିରରେ ଜଗା ଦର୍ଶନ ସାରି ଆନନ୍ଦ ବଜାରକୁ ମହାପ୍ରସାଦ ଟିକେ ପାଇବାକୁ ଆସିଲା ବେଳକୁ ଚଢ଼ା ରେଟ୍ ଶୁଣି ଭକ୍ତ ଛାନିଆ। ଯେଉଁଠି 100 ଟଙ୍କାରେ ଅନ୍ନ, ଡାଲି ଓ ବେସର ଟିକେ ମିଳୁଥିଲା, ଏବେ ତାହା 200 ଟଙ୍କା ଉପରେ। ଶୁଖିଲି ଭୋଗ ଭାବେ ପିଠା ଖଜା ରେଟ୍ ବି 3 ଗୁଣା ଉଚ୍ଚା। ଆଗରୁ 5 ଟଙ୍କାରେ ମିଳୁଥିବା ଖଜା ଏବେ 15 ଟଙ୍କା, 15 ଟଙ୍କିଆ ପିଠା 30 ଟଙ୍କା ତ 30 ଟଙ୍କିଆ ଅମାଲୁ 50 ଟଙ୍କାରେ ବିକ୍ରି ହେଉଛି। ଧର୍ମମାସ କାର୍ତ୍ତିକ ଆରମ୍ଭ ନ ହେଉଣୁ ଆନନ୍ଦ ବଜାରରେ ଏଭଳି ଆକାଶ ଛୁଆଁ ଦର ବୃଦ୍ଧିକୁ ନେଇ ସାଧାରଣ ଭକ୍ତ ନିରାଶ ହୋଇଥିବା ବେଳେ ବରିଷ୍ଠ ସେବାୟତ ବି ଏହାକୁ ନାପସନ୍ଦ କରିଛନ୍ତି।
ଅବଢ଼ାରେ ତ ଖାଇ ହେଉନି ଆଉ ଆଜ୍ଞା। ଏବେ ଯେଉଁ ପ୍ରକାର ଯାତ୍ରୀ ଆସୁଛନ୍ତି, ଯାତ୍ରୀକି ଦେଖିକିରି ଅବଢ଼ା ରେଟ୍ ତାର କ'ଣ କେତେ ଗୁଣ ଅଧିକା ହେଇଯାଇଛି। ମଧ୍ୟବିତ୍ତ ପରିବାର 100 ଟଙ୍କା ଆଶା କରିବୁ, 100 ଟଙ୍କା ଭିତରେ ଟିକେ ପେଟ ପୁରିଆ ଖାଇବା ପାଇଁ। 100 ଟଙ୍କାରେ ଆମେ ମାନେ ଯାହା ପାଉଛୁ କହିବାଟା ଉଚିତ ନୁହଁ। ମେନ୍ କଥା ହେଉଛି ମହାପ୍ରସାଦ କେତେ ଆମାଉଣ୍ଟ ଦିଆଯିବ, କେମିତି ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତା ଉପରେ ପ୍ରଶାସନର କିଛି ନିଗା ନାହିଁ।
ମୁଖ୍ୟ ପ୍ରଶାସକ ତ ଗୋଟେ ଚିଠି କାଲି କଲେ, ହଠାତ୍ ଆଜି ରେଟ୍ ବଢ଼ିଯିବ, ୟାର ତ ଆମେ କିଛି କାରଣ ନାହିଁ। ଖର୍ଜା ରେଟ୍ ବଢ଼ିବାର ବର୍ତ୍ତମାନ ଆବଶ୍ୟକତା ନାହିଁ, କାହିଁକିନା ଖର୍ଜା ବର୍ତ୍ତମାନ ସୁଦ୍ଧା କେଉଁ ଘିଅରେ ସେ କରୁଛନ୍ତି, କାହା ଦେହରେ କରୁଛନ୍ତି, ଓମଫେଡ଼ ଘିଅ ତ ଆସିନି। ସୁଆର ମହାସୁଆର ନିଜକୁ ତାଙ୍କୁ ଅନୁରୋଧ କରିବା ଯେ ବର୍ତ୍ତମାନ ସେ ଜିନିଷ ଆସିନି, ଓମଫେଡ଼ ଘିଅ ରେଟ୍ ନିର୍ଦ୍ଧାରଣ ହେଇନି, ତେଣୁକରି ଆମେ ହଠାତ୍ ରେଟ୍ ବଢ଼େଇବାର କିଛି ଆବଶ୍ୟକତା ନାହିଁ।
ଭକ୍ତଙ୍କ ପ୍ରଶ୍ନ, ହଠାତ୍ କାହିଁକି ଆନନ୍ଦ ବଜାରରେ ବେଲଗାମ ହେଲା ଶୁଖିଲି ଓ ଶଙ୍ଖୁଡ଼ି ଭୋଗ? ଅବଢ଼ା ଓ ଖଜା ପିଠାର ଦାମ ଧାଏଁ କରି 3 ଗୁଣା ବଢ଼ିଲା କାହିଁକି? ମହାସୁଆର ନିଯୋଗ ସମ୍ପାଦକଙ୍କ ସୂଚନା ଅନୁସାରେ ଆଗରୁ ଶ୍ରୀଜୀଉଙ୍କୁ ଲାଗି ହେଉଥିବା କୋଠଭୋଗ କେବଳ ଓମ୍ଫେଡ୍ ଘିଅରେ ତିଆରି ହେଉଥିଲା। ହେଲେ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏବେ ବରାଦି ଓ ଅନ୍ୟ ଭୋଗ ବି ଓମ୍ଫେଡ୍ ଘିଅରେ ରନ୍ଧା ହେଉଛି। ଓମ୍ଫେଡ୍ ଘିଅ କିଲୋ ପିଛା 563 ଟଙ୍କାରେ କିଣି କେମିତି ପୁରୁଣା ଦରରେ ଭୋଗ ବିକ୍ରି କରିବୁ ବୋଲି ପାଲଟା ପ୍ରଶ୍ନ କରିଛି ନିଯୋଗ। ତା ସହ ଭୋଗ ଦର ଭକ୍ତଙ୍କୁ ସୁହାଇଲା ଭଳି କରିବାକୁ ହେଲେ ମନ୍ଦିର ପାଇଁ ଓମ୍ଫେଡ୍ ଘିଅର ସ୍ୱତନ୍ତ୍ର ଡିପୋ କରାଯିବା ସହ ସବସିଡିରେ ପ୍ରଦାନ କରିବାକୁ ବି ଦାବି କରିଛି ନିଯୋଗ। ସେପଟେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଅବଢ଼ା ଦର ବୃଦ୍ଧି ନିରାକରଣ ପ୍ରସଙ୍ଗରେ ସ୍ପଷ୍ଟ ଉତ୍ତର ରଖିନଥିବା ବେଳେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ସହ ରେଟ୍ ଚାର୍ଟ ଲଗାଇବାକୁ ଉଦ୍ୟମ ଚାଲିଥିବା କହିଛନ୍ତି। ସେମିତି ଆଇନ ମନ୍ତ୍ରୀ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି, ଶ୍ରୀମନ୍ଦିରରେ ଦୀପ ହେଉ କି ମହାପ୍ରସାଦ, ଶୁଦ୍ଧତାକୁ ନେଇ କୌଣସି ପ୍ରକାର ସାଲିସ କରାନଯିବାକୁ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଥିଲା।
ଯେତେବେଳେ 140 ଟଙ୍କା ଡାଲଡାର ବା ଇଏ ପ୍ରତି ଆସିଲା କିଲୋକ, ଇଏ 663 ଟଙ୍କା ପାଖାପାଖି, 563 ଟଙ୍କା ପାଖାପାଖି କିଲୋକ ପଡ଼ିଗଲା। ତେଣୁ ଗୋଟେ କିଲୋ ଘିଅ ଚାରି ଭାଗଠୁ ପୃଥକ ରହିଲା। ତେଣୁ ନିଶ୍ଚିତ ଦରଦାମର ବୃଦ୍ଧି ସ୍ୱାଭାବିକ ହେବା କଥା। ଆମର ବି ମାଙ୍ଗ ବି ଥିଲା ଯେ ସବସିଡି ଦିଆଯାଉ, ଯେମିତିକା ନିର୍ମାଲ୍ୟ ଅବଢ଼ା ଯେମିତି ଅନେକ ଯୋଜନା ଅଛି, ସରକାରଙ୍କର ବିଧି ବ୍ୟବସ୍ଥା ଅଛି, ତା ଦେହରେ ମଧ୍ୟ ଗୋଟିଏ କିଛି ସବସିଡି କରାଯାଉ, ଲୋକଙ୍କ ସେବା ମଧ୍ୟ କିଛି ଲାଗୁ, ସେ କୋଠ ଭୋଗକୁ ଆରମ୍ଭ କରି ମାନ ବି ସେ ଓମ୍ଫେଡର ମାନ ମଧ୍ୟ ବି ଠିକ ରହୁ।
ଶୁଖିଲା ଭୋଗ କିମ୍ବା ଆମର ଅନ୍ନ ଭୋଗରେ ଆମର ବିଭିନ୍ନ କମ୍ପାନୀର ଘିଅ ବିଗତ ସମୟରେ ବ୍ୟବହାର ହେଉଥିଲା। ଲାଷ୍ଟ ମନ୍ଥ ଆମେ ଗୋଟେ ମିଟିଂ କରିଥିଲୁ MD ଓମ୍ଫେଡଙ୍କ ପ୍ରେଜେନ୍ସରେ, ସୁଆର ମହାସୁଆର ନିଯୋଗର ବିଭିନ୍ନ କର୍ତ୍ତୃପକ୍ଷଙ୍କ ପ୍ରେଜେନ୍ସରେ, ଯେଉଁଥିରେ ଆଲୋଚନା କରିକି ଆମେ ଓମ୍ଫେଡ୍ ତରଫରୁ ଏକ ସ୍ୱତନ୍ତ୍ର ରେଟ୍ ମଧ୍ୟ ଆମେ ଅଲରେଡ଼ି ପାଇଛୁ। ବିଭିନ୍ନ ସମୟରେ ରେଟ୍ ଚାର୍ଟ ଧାର୍ଯ୍ୟ ହୋଇପାରିବ, ତ ସେ ଦିଗ ସେୟା ବି ଗୋଟେ ଆନନ୍ଦ ବଜାରର ଶୃଙ୍ଖଳା ଏବଂ ରିଫର୍ମରେ ସେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ।
ମନ୍ଦିରର ପ୍ରସାଦର କଥା ହେଉ କିମ୍ବା ଦୀପର କଥା ହେଉ, କୌଣସି ଜାଗାରେ ଇମ୍ପ୍ୟୁରିଟିର କୌଣସି ପ୍ରକାର ପ୍ରଶ୍ନବାଚୀ ରହିବ ନାହିଁ। ଓମ୍ଫେଡ୍ ଛଡ଼ା ଅଲଗା ଘିଅ ବ୍ୟବହାର ହେବନି, ଯାହାକି ଅନ୍ତତଃ କେବଳ ଆମକୁ ନୁହେଁ, ଭକ୍ତ ସମାଜକୁ ବି ଆଶ୍ୱସ୍ତ କରିବ ଯେ କୌଣସି ପ୍ରକାର ଅସୁବିଧା ସେ ଦୃଷ୍ଟିକୋଣରୁ ହେବାର ନାହିଁ କି ହେବାକୁ ଦିଆଯିବ ନାହିଁ।
ଆନ୍ଧ୍ରର ତିରୁପତି ମନ୍ଦିରରେ ପଶୁ ଚର୍ବିରେ ଲଡୁ ତିଆରି ହେଉଥିବା ବିବାଦ ପରଠାରୁ ଯତ୍ନବାନ ହୋଇଛନ୍ତି ଓଡ଼ିଶା ସରକାର। ଶ୍ରୀମନ୍ଦିରରେ ଶୁଦ୍ଧତା ଆଣିବାକୁ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଭୋଗ ଓ ଦୀପ ଦର ହଠାତ୍ ବଢ଼ିଛି, ଯାହାକି ଭକ୍ତଙ୍କୁ ଖୁବ୍ ବାଧୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।